ପ୍ରାର୍ଥନା ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ କାମନା ପୂରଣ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସର୍ବ ଶୁଭ ହେଉ। ଆଜିର ବିଷୟବସ୍ତୁ ହେଲା ସର୍ବହରା ମହାଦେବ। ୟାକୁ ଆମର ଦୁଇ ଗାୟକ ଆକୁ ପରିବେଷଣ କରିବେ। ଗାୟକ ମହିମା ଅଭୟ କୁମାର ସାହୁ, ସେ ହେଉଛନ୍ତି ଜୋରନ୍ଦା, ଢେଙ୍କାନାଳ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଗାୟକ କୁଳତିଳକ ଅଜୟ କୁମାର ମହାଭୋଇ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏ ବିଷୟବସ୍ତୁ ଉପରେ ଟିକେ କହିବାକୁ ଇଚ୍ଛା ହେଉଛି ଏତିକି ଯେ ଗାୟକମାନେ ପୁରାଣରୁ ସଂଗ୍ରହ କରିକି ଏକୁ ଆମ ଆଗରେ ଥୋଇଛନ୍ତି ନୂତନ ବିଷୟବସ୍ତୁ ଭାବରେ। ପୌରାଣିକ କାହାଣୀ ଲିଙ୍ଗ ପୁରାଣରୁ ଏହା ଆସିଛି ବୋଲି ସେମାନେ ଆମକୁ କହିଛନ୍ତି। ତ ଯାହା ହଉ, କିଛି ନାହିଁ ଶିବ ମହାରାଜଙ୍କର, କିଛି ନାହିଁ, କିଛି କାହା ପାଇଁ ଅଭିଯୋଗ ନାହିଁ। ଶ୍ମଶାନ ଭୂମିରେ ସେ ବିଚାରଣ କରନ୍ତି। କାହିଁକି? ଶ୍ମଶାନ ହେଉଛି ସମସ୍ତ କାମନାର ବିନାଶ, ସମସ୍ତ ଶକ୍ତିର ବିନାଶ। ଯେଉଁଠି ସବୁ ଶକ୍ତିର ବିନାଶ ହେଇଯାଏ, ସବୁ ଶୂନ୍ୟ ହେଇଯାଏ, ସେଇ ଶ୍ମଶାନର ଭସ୍ମ ଆଣିକି ସେ ବୋଳି ହୁଅନ୍ତି। ଇଏ ପ୍ରତୀକାତ୍ମକ ବିଷୟ। ଯେତେବେଳେ ସମସ୍ତ କାମନା ଦଗ୍ଧ ହେଇଯିବ, ସମସ୍ତ ସାଂସାରିକ ସୁଖ ଚିନ୍ତାର ଅବସାନ ଘଟିବ, ସେଇଠୁ ଶିବଙ୍କର ଆରମ୍ଭ। ତେଣୁ ସେଇ ମହାଦେବ ତାଙ୍କର ଆଚରଣରେ ଭକ୍ତମାନଙ୍କ ମନରେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଆସନ ତିଆରି କରିଦେଇଛନ୍ତି। ଆଶୁତୋଷ ନାମ କଥା କଥାକେ ଭକ୍ତର କଥାରେ ତରଳି ଯାଇ ଦେଇଦିଅନ୍ତି, ଆଉ କିନ୍ତୁ ନିଜ ପାଇଁ କିଛି ରଖିନାହାନ୍ତି। ଅମୃତ ମନ୍ଥନ ବେଳେ ସମସ୍ତେ ସବୁକିଛି ପାଇଲେ, ଶିବଙ୍କର କିଛି ନଥିଲା। ଯେତେବେଳେ ବିଷ ଆସୁଛି ତାଙ୍କରି ଭାଗରେ ପଡ଼ିଲା ଏବଂ ସେ ନିଶ୍ଚିନ୍ତ ମନରେ ଅକାତର ବିନା ଦ୍ୱିଧାରେ ତାକୁ ଗ୍ରହଣ କଲେ। ତେଣୁ ସେଇ ମହାଦେବଙ୍କର ସର୍ବହରା ହବାର ଶେଷରେ ତାଙ୍କୁ ଯେତେବେଳେ ଚେଷ୍ଟା କରାଯାଇଛି ଐଶ୍ୱର୍ଯ୍ୟ ଦେବା ପାଇଁ, ଐଶ୍ୱର୍ଯ୍ୟକୁ ସେ ଗ୍ରହଣ କରିଛନ୍ତି, କିନ୍ତୁ ପ୍ରମାଣ କରି ଦେଖାଇ ଦେଇଛନ୍ତି ତାଙ୍କ ପାଖରେ ଐଶ୍ୱର୍ଯ୍ୟର କିଛି ମୂଲ୍ୟ ନାହିଁ। ତେଣୁ ସେଇ ସର୍ବହରା ଶୀର୍ଷକ, ସର୍ବହରା ମହାଦେବ ଶୀର୍ଷକ ବାଦିପାଲାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ମହିମା ଅଭୟ କୁମାର ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ମା ଜଗତ ଜନନୀ ବୀଣା ପାଣି ବୀଣା ପୁସ୍ତକ ଧାରିଣୀ ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ଏ ପ୍ରାର୍ଥନା ଚ୍ୟାନେଲ ବାଦପାଲା ମଞ୍ଚର ସମସ୍ତ ସୁଧୀ ଦର୍ଶକ ଦର୍ଶିକା ସମାଜର ମଙ୍ଗଳ ବିଧାନ କରନ୍ତୁ। ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବିଚାରପତି ଆସନରେ ବସିଥିବା ଜାତୀୟ ଉପାଧି, ଜାତୀୟ ସମ୍ମାନ, ପଦ୍ମଶ୍ରୀ ସମ୍ମାନ ପାଇଥିବା ଶ୍ରୀମାନ ରଜତ କର ମହୋଦୟଙ୍କର ତତ୍ସହିତ ଶପଥ ବାବୁଙ୍କର ସମସ୍ତ କଳାକାରମାନଙ୍କର ଉଭୟ ପାଲାଚାର୍ଯ୍ୟର ଓଡ଼ିଶାର ମଙ୍ଗଳ କରନ୍ତୁ ପ୍ରଭୁ ନାରାୟଣ। ଆହୁରି ଏକବାର ହରି ହରି ବୋଲ। ମନୋଜ ବ୍ରହ୍ମଂ ମରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟଂ ଠାକୁରେ ପଞ୍ଚଦେବ ନମ। ଭାଗ୍ୟେ ଥିଲେ ଧର ଧର ପଦ୍ମ ପାଦ ହେ, ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର। ଖଣ୍ଡିବ କାଳ ବିପତି ପରମାଦ ହେ, ଭାଗ୍ୟ ଧର। ତେନ ଜନାଃ କୃଷ୍ଣ ବସନ ବିତରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ। ये ପାର୍ଥାନ୍ନୁର୍ଥାନ କୁରୁଣାମଧିପତି ବିହିତାନ ଯୋଜୁହା ବାହ ବାଗନ ସତିଆ ମତିଆ ଜନୟଦ ଭୁବମର ତରୁ ସ୍ୱର୍ଗତୌ ନରଗଳୌୟା ହନ୍ତା ଦନ୍ତା ବଳାର୍ଥେ ସହ ପରମ ପୁରୁଷ ସନ୍ତତ ସନ୍ତନ। ଆରେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଆରେ ଓ ଭାଗା ଲଭେ ଓସି। ଇଏ ସମୁଦ୍ର ମନ୍ଥନ କେଶବେ କମଳା ବାବୁରେ ଗରଳ ଭକିଲେ ଯିବ। ଇଏ ପ୍ରାର୍ଥନା ଚ୍ୟାନେଲର ଦେଖୁଥିବା ସମସ୍ତ ଶୁଦ୍ଧି ଦର୍ଶକ ସମାଜ,
ହଁ, ଆଜ୍ଞା,
ଗୁରୁସ୍ଥାନୀୟ ପଣ୍ଡିତ ମଣ୍ଡଳୀ, ଆଜି ଏ ବାଦପାଲା ମଞ୍ଚରେ
ଆଜ୍ଞା, ମଞ୍ଚରେ
ହତଭାଗା ଯାହାକି ଆଜି ପ୍ରମାଣିତ ହବ, ଯାହା ଭାଗ୍ୟରେ ନାହିଁ ତାହା ଭୁଞ୍ଜି ହବ ନାହିଁ।
ହଉ ହଉ ନା,
ସର୍ବହରା ମହାଦେବ।
ମହାଦେବ ସର୍ବହରା।
ଇଏ ମୋର ପ୍ରତିପକ୍ଷର ଗାୟକ ବସିଛନ୍ତି ଅଜୟ କୁମାର ମହାଭୋଇ, ଗାୟକ କୁଳତିଳକ।
ଆଜ୍ଞା ଆଜ୍ଞା,
ଇଏ ବିଷୟ ଆଲୋଚନା ଶୀର୍ଷକ ବସନ୍ତ ଆଜି ଧରାବକ୍ଷରେ ବିଦ୍ୟମାନ।
ବାহ, ଦିଅ
ଭାଇ କେଇଠି ଗୋଟେ ପ୍ରଶ୍ନ ଦେବା, କୈଳାସ ବର୍ଣ୍ଣନା ଟିକେ ଭାଇ କରିବେ, କୈଳାସର ଭୌଗୋଳିକ ସ୍ଥିତି କହିବେ।
ହଁ,
ଅଧୁନା କୈଳାସର ସ୍ଥିତି କୋଉଠି ଅଛି, ଭୌଗୋଳିକ ସ୍ଥିତି?
ହେଲା
ଭାଇ କହିବେ।
ତେବେ ଆସିଛି ଧରାବକ୍ଷ ବସନ୍ତ ଆସିଛି।
ହଁ,
ଆଜ୍ଞା।
କେମିତି ଆସିଲା?
ଇଏ କବି କାଳିଦାସ ପ୍ରମାଣ କଲେ ବସନ୍ତ ଗୋଟେ ଯୋଦ୍ଧା ରୂପରେ ଆସିଛି।
ଆଚ୍ଛା, ହୁଁ ହୁଁ ହୁଁ,
ଧନଞ୍ଜୟ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା।
ବାহ,
ହଁ,
ପଦଟେ ରାଗ କାମୋଦି,
ଆସିବ କାମୁଡ଼ିକିରି ଆସିବ।
ରାଗ କାମୋଦି, ତାଲ ତ୍ରିପଟାରେ ଆସିବ।
ହଉ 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 ହଉ, Very good.
ମଧୁର ମଧୁମାସେ, ପୁଅ ଗଣୁଥିବୁ କେତେଟା ମଧୁ ଆସୁଛି।
ହଁ,
ମଧୁମୟ ଦିବ ମଧୁରେ ମଧୁ କଣ୍ଠ ଭାସି, ମଧୁରେ ମଧୁଲିତ ମଧୁରେ ମଧୁ ସଂଗ୍ରହ, ଏହି କି ଗୋ ମଧୁ ସବୁ ଲାଗଇ ମଧୁମୟ। ମଧୁସୂଦନ ଗଣ ମଧୁସୁରେ ଗୁଞ୍ଜନ, ମଧୁସୂଦନ ଗଣ ମଧୁସୁରେ ଗୁଞ୍ଜନ, କରନ୍ତି ମଧୁରେ ଅଥୟ ଏ ସହଚରୀ। ବାବୁ ଏହି କି ଗୋ ମଧୁର ମଧୁମାସେ ମଧୁମୟ ଦିବସେ ମଧୁର ମଧୁକଣ୍ଠବାସୀ ମଧୁଲିଟ ମଧୁରେ ମଧୁ ସଂଗ୍ରହ କରେ ସୁବନରୁ ମଧୁ ବିନାଶୀ ହେ ସହଚରୀ। ଏହି କି ଗୋ ମଧୁ ସମୟ ସବୁ ଲାଗଇ ମଧୁମୟ। ମଧୁସୂଦନ ଗଣ ମଧୁସୁରେ ଗୁଞ୍ଜନ ମଧୁରେ କରନ୍ତି ଅଥୟ। ତେବେ ଏପରି ଭାବରେ ଆସିଛି ଆଜି ବସନ୍ତ। ମୁଖମଣ୍ଡଳକୁ ଚାହିଁଦେଲେ ଦେବଦେବ ମହାଦେବ ପାର୍ବତୀଙ୍କ ମୁଖମଣ୍ଡଳକୁ
କଣ ଦେଖିଲେ?
ଏପରି ଆତ୍ମବିଭୋର ଇଏ ମଳୟ ବାତ ବହୁଥିବା ସମୟରେ ସମସ୍ତେ ପ୍ରଫୁଲ୍ଲିତ ହେଲେ।
ହଁ, ସମସ୍ତେ ଆନନ୍ଦ
ପାର୍ବତୀ ତାଙ୍କ ମୁଖମଣ୍ଡଳରୁ ଜଣାପଡୁଛି କିଛି ଅଭିମାନ ରାଗ ଅଛି ମନରେ, ରାଗ ଅଭିମାନ ମନରେ ଅଛି। କାହିଁକି ନା ଗୋଟାଏ ପଦ କେମିତି ଜାଣିପାରିବା ଜଣଙ୍କର ମନୋଭାବ ଭଲ ଅଛି କି ଖରାପ ଅଛି?
କାହିଁକି
ଦେଖିବା।
ଇଏ ଅନ୍ତର ବେଦନା ମୁଖୁ ଜଣା ଯାଏ।
ଅନ୍ତର ବେଦନା ମୁଖୁ ଜଣା ଯାଏ।
ଭୁଲତ ନୟନା ଅଟକ ଦିଏ। ଅନ୍ତରର ବେଦନାଟା କ'ଣ?
କଣ?
ଇଏ ମୁଖମଣ୍ଡଳରେ ପରିସ୍ଫୁଟ ହୁଏ। କେମିତି?
କେମିତି?
ନା ଇଏ ଆଖି, ଭ୍ରୁଲତା, ଓଷ୍ଠ, ନାସିକା, ୟାର ଅବସ୍ଥା ଦେଖି ଜଣେ ଜାଣିପାରେ ଜଣେ ଭଲରେ ଅଛି କି ମନ୍ଦରେ ଅଛି, ପ୍ରକୃତରେ ତାର ଅନ୍ତରରେ ବେଦନା ଅଛି କି ମନରେ ଖୁସି ଅଛି।
ଅଛି।
ମହାଦେବ ଜାଣିପାରିଲେ ପାର୍ବତୀଙ୍କ ମନରେ କିଛି କ୍ଷୁଧା ଅଛି, ଅବଶୋଷ ରହିଯାଇଛି, ରାଗ ଅଭିମାନରେ ରହିଛନ୍ତି।
ଜାଣିପାରିଲେ କ୍ଷୁଧା ଅଛି, ରହିଛି, ରହିଛନ୍ତି।
ଘରର ଘରଣୀ ଯଦି ଅଭିମାନ ଆଉ ରାଗେ, ସେଦିନ ଖାଇବା ବନ୍ଦ, ଭୋଜନ ନାହିଁ
ରାଗେ, ବନ୍ଦ, ନା।
ତେଣୁକରି ମହାଦେବ କହୁଛନ୍ତି ପାର୍ବତୀଙ୍କର ଅଭିମାନ କ'ଣ ଅଛି?
ହଁ ହଁ
କଣ ଅଛି?
ସେ କଥା ମତେ ଖୋଲିକି ନ କହିଲେ ମୁଁ ଜାଣିବି କେମିତି? ସାଧାରଣତଃ ଆମର ପୁରପଲ୍ଲୀର କଥା, ଇଏ ପୁରପଲ୍ଲୀରେ ଯଦି ସ୍ତ୍ରୀ ରୁଷି ଥାଏ କିଭଳି ଭଙ୍ଗୀରେ ସେ ରୁଷି ଥାଏ?
ରୁଷି ଥାଏ।
ଗୋଟାଏ ପଦ ଚୌପଦୀ ନଟବର ଧଳ ଲେଖିଲେ, ନଟବର ଧଳ ଲେଖିଲେ, ଆରେ ତାକୁ କିଏ
ସାରିଗମା ପା
ଶିଖାଇଲା ଏ ରୋଷାକୁ ରେ, ଗଜ ଗମନି ନବଜ ତାକୁ କିଏ
ଦେଖିଲ ଛୋକରା
ତାକୁ ତୁଳି ତଳ ପତେ ମନେ ମାନ ରଜି,
ମନେ ମାନ
ସରସୀ ଗୁମାନ ମଥା ସରସୀ
ଗୁମାନକୁ ମଥା ପତି ତଳକୁ
ମାନ କଲା ମାନିନୀ,
ବନ୍ଧୁ ଆସିବା ଜାଣି ମାନ କଲା ମାନିନୀ, ବନ୍ଧୁ ଆସିବା ଜାଣି ମାନ କଲା ମାନିନୀ।
ଅଭିମାନେ ପୋତିଲା, ଅଭିମାନେ ପୋତିଲା, ଇଏ ଘରେ ଯଦି ସ୍ତ୍ରୀ ରୁଷି ଥାଏ, ଅଭିମାନ କରିଥାଏ, ସ୍ୱାମୀଙ୍କ ମୁହଁକୁ ଏଡ଼ିକି ଚାହେଁ।
ହଁ, ଆଚ୍ଛା।
ଦେବଦେବ ମହାଦେବ ଜାଣିପାରିଲେ ଇଏ ପାର୍ବତୀଙ୍କ ମନରେ ଅଛି କ୍ଷୋଭ।
ହଁ
ପଚାରୁଛନ୍ତି, ଉମା କ'ଣ ହେଇଛି?
କଣ ହେଇଛି?
ମା ପାର୍ବତୀ କହୁଛନ୍ତି, ପ୍ରଭୁ, ମୋ ମନର କ୍ଷୋଭ ମୁଁ ଆଜି ପ୍ରକାଶ କରିବି।
ନାଥ, ବହୁତ ଦୁଃଖ ଆସୁଛି।
ଜାଣିଛନ୍ତି, ଇଏ ଭାଗ୍ୟବାନ ସଦା
ହଁ,
ହଁ,
ଭାଗ୍ୟ ଫଳ ଲଭେ,
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ,
ଦେ ଫୁଲେଇ ଦେ।
ଓ ଭାଗା ଲଭେ
ଅସୀମ ଧୀରେ ହୋ, ଅଭାଗା ଲଭେ ଅସୀମ।
ସମୁଦ୍ର ମନ୍ଥନୁ କେଶବେ କମଳା,
ସମୁଦ୍ର ମନ୍ଥନୁ କେଶବେ କମଳା,
ଗରଳ ଭକ୍ଷୀ
ଶିବ ଧୀରେ ହୋ।
ଦେବ ମହାଦେବ ଜାଣିପାରିଲେ ଇଏ ପାର୍ବତୀ ମନରେ ଏଇଥିପାଇଁ କ୍ଷୋଭ ଅଛି।
ହଁ ହଁ ହଁ, ଅଛି ଅଛି।
କଣ ଅଛି ନା, ସମସ୍ତେ ପାର୍ବତୀ କହୁଛନ୍ତି ସମସ୍ତେ ସମୁଦ୍ରରୁ ଯାହା ବାହାରିଲା ସମସ୍ତେ ଭାଗ କରିକି ନେଇଛନ୍ତି।
ହଁ, ନେଇଛନ୍ତି,
ଇନ୍ଦ୍ର ନେଇଛନ୍ତି,
ନେଇଛନ୍ତି,
ଲକ୍ଷ୍ମୀକୁ ନେଇଛନ୍ତି ନାରାୟଣ।
ନାରାୟଣ ନେଲେ।
ଆପଣଙ୍କ ଭାଗରେ ବିଷ ପଡ଼ିଛି, ମୋ ମନରେ କ୍ଷୋଭ।
ତମେ ଢକ ଢକ କିରି ପିଇଲ।
ମୋର ଦରକାର ଧନ, ମୁଁ ସ୍ତ୍ରୀ ବୋଲି ମୋର କ'ଣ କିଛି ମନ ନାହିଁ?
ଧନ ମୋର ମନ ନାହିଁ।
ଦେବଦେବ ମହାଦେବ କହୁଛନ୍ତି, ଏଇ ଇଏ ପାର୍ବତୀଙ୍କ ମନରୁ ଭ୍ରମ ଯାଇନି।
ହଁ କୁହନ୍ତୁ।
ଏ ସଂସାରରେ ଧନ କ'ଣ ହବ?
ଯାଇନି। କଣ ହବ?
କ'ଣ ହବ ଧନ? ଇଏ ଧନ ବିପଥଗାମୀ କରିବ।
ଆଉ
ଧନ ଲୋଭରେ ପଡ଼ିଲେ ଧନ ଆପଣ ବିପଥଗାମୀ ହେବେ।
ହଁ ହଁ,
ଆଜି କହୁଛନ୍ତି ପାର୍ବତୀକୁ।
ପାର୍ବତୀ କି?
ଠିକ ଅଛି।
ଆଚ୍ଛା,
ଦେବଦେବ ମହାଦେବ ଲୁକାୟିତ ହିସାବରେ ବାମ ଜାନୁରୁ ଗୋଟିଏ ଲୋମଟେ ବାହାର କଲେ, ତାକୁ ବସ୍ତ୍ରରେ ଗୁଡ଼େଇ ଦେଇ ପାର୍ବତୀଙ୍କୁ ଧରେଇ ଦେଲେ।
ହଁ ହଁ,
ହଁ,
ପାର୍ବତୀ ଜାଣିନାହାନ୍ତି ତା ଭିତରେ କ'ଣ ଅଛି।
କଣ ଅଛି ବୋଲି।
ଅଛି।
କହିଲେ, ଉମା, ୟାକୁ ନେଇ ତମେ ବୈକୁଣ୍ଠପୁରକୁ ଯିବ।
ଆଜ୍ଞା। ଆଚ୍ଛା, ଦିଦି ଘରଟି ଯିବି,
ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣଙ୍କୁ ଆକୁ ଦବ,
ଆଜ୍ଞା।
ଯିବି, କହିବି
କହିବ ମହାଦେବ କହିଛନ୍ତି ୟାର ସମାନ ଓଜନର ଧନ ଦେବେ। ତେବେ ସମାନ ଓଜନର ଧନ ଆଣିବ, ଅଧିକ ଆଣିବନି, କମ ଆଣିବନି।
ଆଜ୍ଞା। ନା, ଯେତିକି ଆମର ତ ଦରକାର ସେତିକି ଆଣିବ।
ପାର୍ବତୀ ଖୁସି ହେଇଗଲେ।
ଆଚ୍ଛା ଲୋ।
ପାର୍ବତୀ ଯାଇ ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁରରେ।
ହଁ,
ତେବେ ଦେଇଛନ୍ତି ମହାଦେବ ଦେଇଥିବା ବସ୍ତ୍ରାବୃତ ଲୋମକୁ, ଜାଣିନାହାନ୍ତି।
ହଉ ହଉ। ନା,
ଲକ୍ଷ୍ମୀ ଆଜି ଅଟହାସ୍ୟ କରି କହୁଛନ୍ତି, ଦେଖିଦେଲେ ଗୋଟିଏ ଲୋମ, କହିଲେ ୟା ଭିତରେ ତ କିଛି ନାହିଁ,
ହଁ ହଁ, ଲୋମ। ହଁ,
ୟା ସମାନ ଓଜନର ତମେ ନବ?
ନବା।
ଇଏ ଲୋମ, ବସ୍ତ୍ରାବୃତ ଲୋମକୁ ପଲାର ଗୋଟିଏ ପଟରେ ପକେଇଦେଲେ, ଆର ପଟରେ ବୈକୁଣ୍ଠର ସମସ୍ତ ଧନ ସମ୍ପତ୍ତିକୁ ଆଣିକି ଥୋଇଲେ।
ଏ ଓଜନ
ହେଲେ ସେ ଲୋମ ସମାନ ଓଜନ ହେଉନାହିଁ। ପାର୍ବତୀ ଚିନ୍ତା କଲେ, ଯଦି ମହାଦେବଙ୍କର ଗୋଟିଏ ଲୋମକୁ ବୈକୁଣ୍ଠ ସରି ନୁହଁ,
କଣ? ହଁ,
ହଁ
ନା
ଲକ୍ଷ୍ମୀ ନାରାୟଣ ମଧ୍ୟ ସମାନ ନୁହଁ,
ହଁ
ନା
ଇଏ ଧନରେ ମୋର ଆବଶ୍ୟକତା ନାହିଁ।
ନା।
ମନରୁ ଭ୍ରମ ଦୂର ହୋଇଗଲା।
ହଁ,
ଫେରୁଛନ୍ତି ପାର୍ବତୀ କୈଳାସକୁ।
ହଁ,
ଆଚ୍ଛା,
ମହାଦେବ କହିଲେ ଉମାଙ୍କର ମନ ରଖିବା ପାଇଁ ବିଶ୍ୱକର୍ମାଙ୍କୁ କହି ସୁନ୍ଦର ନବରଟିଏ ଗଢ଼େଇଛନ୍ତି।
ହଁ
ଇଏ ୟା ପରଠୁ ଆମର ସମୟ ସଙ୍କଟ ଦେଇଦେଲାଣି।
ଆଜ୍ଞା ଆଜ୍ଞା
ଆଜ୍ଞା,
ଅଜୟ ବାବୁଙ୍କ ପାଇଁ ପ୍ରଶ୍ନ ଅଛି, କୈଳାସର ଭୌଗୋଳିକ ସ୍ଥିତିକୁ ସେ ବର୍ଣ୍ଣନା କରିବେ, ତାର ଭୌଗୋଳିକ ସ୍ଥିତିକୁ କହିବେ
ହଁ
ଆଜ୍ଞା,
ହଁ,
ଏବଂ ଏହା ପରଠାରୁ ବେଶକୁ ସେ ଆଗେଇ ନେବେ।
ନେବେ ନେବେ ନେବେ। ହଁ ହଁ ହଁ।
ଇଏ ଶକତି ଯାର ଥିବ ନିଶ୍ଚୟ ଭକତି ଲଭିବ,
ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ,
ଗୁରୁ ପାଦ ବିନ୍ଦ ସାର ସିଦ୍ଧ ହେ,
ଭାଗ୍ୟ ଥିଲେ
ହର ପଦ ପାଦ ହେ।
ଗାୟକ ମହିମା ଅଭୟ କୁମାର ସାହୁ ବର୍ତ୍ତମାନ ପରିବେଷଣ କଲେ ସର୍ବହରା ମହାଦେବଙ୍କର ବିଷୟ। ମହାଦେବ ତ ସବୁବେଳେ ସର୍ବହରା, ସେଥିପାଇଁ ତାଙ୍କର ଦୁଃଖ ନାହିଁ। କିନ୍ତୁ ପାର୍ବତୀଙ୍କର ଦୁଃଖ ଅଛି ବୋଲି ଦେଖାଯାଉଛି। ଏଇଟା ସେ ଲିଙ୍ଗ ପୁରାଣ ଅନୁସାରେ ଆପଣ କରିଛନ୍ତି ତ? ଲିଙ୍ଗ ପୁରାଣ ଅନୁସାରେ ହଁ ତ ହଉ, ଲିଙ୍ଗ ପୁରାଣ ସବୁ ଲେଖା ହେଇଛି। ମହାଦେବ ଏ ଜାଗତିକ ଦୁଃଖରେ ନଥାନ୍ତେ, ଏ କଥା ମୁଁ ଆଗରୁ କହିଛି। ତେଣୁ ଜାଗତିକ ଦୁଃଖରେ ଯଦି ରହିବ ସେ ମହାଦେବ ହେଇପାରିବେ ନାହିଁ। ତାଙ୍କର ଜାଗତିକ କାମନା ନାହିଁ। ଶ୍ମଶାନ ଭୂମିରେ ବିଚରଣ କରନ୍ତି। ଯେତେବେଳେ ଶିବ ଆସିଲେ ପାର୍ବତୀଙ୍କର ବରଯାତ୍ରୀ ହେଇକି, ସେତେବେଳେ ତାର ସବୁ ଚିତ୍ର ଯେତେବେଳେ କଲ୍ୟାଣ ପତ୍ରିକାରେ ଶିବ ପୁରାଣ ସବୁ ହେଇଛି, ଶିବ ଯାଉଛନ୍ତି ବରବେଶରେ, ଖାଲି ଭୂତ ପ୍ରେତ ତାଙ୍କ ଗହଣରେ ଅଛନ୍ତି। ତାକୁ ଦେଖିକିରି ହିମାଳୟ ଏକଦମ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ଏବଂ ଦୁଃଖିତ ହେଇଗଲେ। ତେଣୁ ସେଇ ଯେଉଁଠି ଶ୍ମଶାନରେ ଭୂତ ପ୍ରେତ ବିଚରଣ କରନ୍ତି, ଯେଉଁଠି ଐଶ୍ୱର୍ଯ୍ୟର ବିଲୟ, ସିଏ ସେଇଥିରେ ବିଚରଣ କରି ସେଇଠି ଘର କରିଛନ୍ତି, କୌଣସି ଦରକାର ନାହିଁ, ତାଙ୍କର କାହିଁ ଦୁଃଖ ହେବ? କିନ୍ତୁ ପାର୍ବତୀଙ୍କର ହେଲା, ହବାରେ ଆମର ଆପତ୍ତି ନାହିଁ। ସମସ୍ତଙ୍କ ଦେଖିଲେ ସମସ୍ତଙ୍କ ଭାଗରେ ସବୁ ପଡ଼ିଲା, ଆଙ୍କ ଭାଗରେ ବିଷ ପଡ଼ିଲା। ତେଣୁ ଶିବ ତାଙ୍କୁ ତାଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ଗୋଟିଏ ଲୋମଟିଏ ଦେଲେ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ଏଇଟା ଦିଆଯାଇଛି। ଯାହା ହଉ, ଆମକୁ ଭଲ ଲାଗିବା କଥା। ତେଣୁ ସେ ତାକୁ ଦେଲେ ଯେ ଆଙ୍କୁ ଥଟା ଲାଗୁଥିଲା, କିନ୍ତୁ ଓଜନ କଲାବେଳକୁ ତା ଓଜନର ସମ୍ପତ୍ତି ହେଇପାରୁନି। ଏଇଟା ଗୋଟେ ଜାତିକୁ ଗୋଟେ ବାର୍ତ୍ତା ଦିଆଯିବ ଯେ ଶିବଙ୍କର ଏଗୁଡ଼ାକର ଖାତିର ନାହିଁ, ତୁମେ ଯାହା ଚାହୁଁଛ ଏ ସମ୍ପତ୍ତିର ମୂଲ୍ୟ କିଛି ନାହିଁ। ତେଣୁ ସେଇଟା ସେ ଦେଇକିରି ଆମେ ଏଇଠି ଅଛି। ତେଣୁ ୟା ପରେ ସେ ବିଶ୍ରାମ ନେବେ। ଆସିବେ ବର୍ତ୍ତମାନ ଗାୟକ ତିଳକ, ଗାୟକ କୂଳ ତିଳକ ଅଜୟ କୁମାର ମହାଭୋଇ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭଗବାନ ଶ୍ରୀ ମହାଦେବଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ପ୍ରାର୍ଥନା ଦରବାରକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ମୋର ଯଥାମାନ୍ୟ ପ୍ରଦାନ କରିବା ପରେ ଏବଂ ସମ୍ମୁଖ ଭାବରେ ବସିଥିବା ବାଗ୍ମୀ ପଣ୍ଡିତ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ଆଶୀର୍ବାଦକୁ ଭିକ୍ଷା କରି ଆମ ପାଇଁ ପ୍ରାର୍ଥନା ବାଦିପାଲା ମଞ୍ଚରେ ଆଜି ଯେଉଁ ବିଷୟ ରହିଛି ସର୍ବହରା ମହାଦେବ,
ବାବା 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 ବାବା। ଆଜ୍ଞା ଆଜ୍ଞା ସାର୍।
ମହାଦେବ।
ତାକୁ ଆଗକୁ ଗଡ଼େଇ ନେବା।
ହଁ ଆଜ୍ଞା, ହଁ ଆଜ୍ଞା।
ତେବେ ପ୍ରଥମରୁ ଟିକେ ଅଳିଆ ସଫା କରିକି ଯିବା।
କଣ?
ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ଆମର ଅଭୟ ଭାଇ, ଅଭୟ କୁମାର ସାହୁ। ପ୍ରଥମରୁ ଆମକୁ ଗୋଟେ ପ୍ରଶ୍ନ ଛାଡ଼ି ଦେଇକି ଯାଇଛନ୍ତି, ହିମାଳୟର ଭୌଗୋଳିକ ଅବସ୍ଥିତି କୋଉଠି କହିବାକୁ ପଡ଼ିବ।
ଆଚ୍ଛା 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 ଆଚ୍ଛା।
ମୋ ଭାଇ ତାକୁ କହିଥିଲେ ଭଲ ହେଇଥାନ୍ତା। ହଉ, ଯଦି ମୋ ପାଇଁ ଛାଡ଼ିଛନ୍ତି ମୁଁ ତାକୁ କହିବି।
ଆରେ ରେ ରେ, ହଁ, କଣ କହିଲେ?
ତେବେ କୁମାର ସମ୍ଭବ କବି କାଳିଦାସ କହିଲେ, ଅସ୍ତି ଉତ୍ତର ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ, ପୂର୍ବାପରୌ ତୋୟା ନିଧି ବଗାହ୍ୟଂ ସ୍ଥିତଃ ପୃଥିବ୍ୟାଂ ଇବ ମାନଦଣ୍ଡ। ଅସ୍ତି ଯୁକ୍ତ ଉତ୍ତରସ୍ୟାଂ ଅସ୍ତି ଉତ୍ତରାସ୍ୟାଂ, ଉତ୍ତର ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଅବସ୍ଥିତ।
ବାବା
ସେଇ ହିମାଳୟ ପର୍ବତର ଗୋଟିଏ ଶୃଙ୍ଗ ହଉଛି କୈଳାସ କନ୍ଦର। ଯେଉଁ କୈଳାସ କନ୍ଦରରେ ବିରାଜମାନ କରିଛନ୍ତି ଭଗବାନ ଶଙ୍କର, ମୋ ମା ପାର୍ବତୀ।
ବାବା,
ଜଗତରେ ଠାକୁର ବୋଲି ଆଜ୍ଞା ଆମେ ତିନି ଜଣଙ୍କୁ ମାନୁ।
ହଁ ଆଜ୍ଞା,
ଜଣେ ହଉଛନ୍ତି ବ୍ରହ୍ମା, ଜଣେ ହଉଛନ୍ତି ବିଷ୍ଣୁ, ଆଉ ଜଣେ ହଉଛନ୍ତି ମହେଶ୍ୱର। ଏଇ ତିନି ଠାକୁର ଭିତରୁ ଜଣେ ହଉଛନ୍ତି ଖାଣ୍ଟି ସତୁଆ ମହାପୁରୁ, ଜଣେ ଅଧା ସତ ଅଧା ମିଛ କହିଲା ବାଲା, ଆଉ ଜଣେ ଖାଣ୍ଟି ମିଛୁଆ ମହାପୁରୁ ଆଜ୍ଞା।
ବାବା, ହଁ ହଁ ହଁ। ଏଇରେ ପୁଅ,
ତେଣୁ ଖାଣ୍ଟି ସତୁଆ ମହାପୁରୁ ହଉଛନ୍ତି ଭଗବାନ ଶଙ୍କର, ତାଙ୍କ ଜୀବନରେ ମିଛ ନାହିଁ।
ହେଇ ତାଙ୍କର ଖାଲି ଧୂଆଁ।
ଏବଂ ବାବୁଲି, ବାସ୍ତବରେ କହିବାକୁ ଗଲେ ଏ ଧରାପୃଷ୍ଠରେ ତିନି ଭୁବନରେ ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ପ୍ରେମ ଯଦି କାହା ପାଖରେ ଥାଏ, ସେ ହେଉଛନ୍ତି ଭଗବାନ ଶଙ୍କର ମୋ ମା ପାର୍ବତୀଙ୍କ ପାଖରେ।
ହଁ ଆଜ୍ଞା, ହଁ, ଥାଏ। ହେ ଭଗବାନ,
ତାଙ୍କ ଭଳି ଦାମ୍ପତ୍ୟ ପ୍ରେମ, ଦାମ୍ପତ୍ୟ ସୁଖ ଆଉ କୋଉଠି ନାହିଁ।
ନାଇଁ ନାଇଁ, କାଇଁ?
କାହିଁକି ଆପଣ ଦେଖିବେ, ଯୋଉଠି ଭଗବାନ ଶଙ୍କର ଥିବେ, ମୋ ମା ପାର୍ବତୀ ପ୍ରବେଶ କଲେ ପ୍ରଥମେ ତାଙ୍କୁ ବନ୍ଦନା କରନ୍ତି।
ହଁ, କଲେ ହେ
କେମିତି ବନ୍ଦନା କରନ୍ତି?
କେମିତି?
ଭଗବାନ ଶଙ୍କର କୈଳାସ କନ୍ଦରେ ବସିଛନ୍ତି, ମା ପାର୍ବତୀ ପହଞ୍ଚି ଯାଇଛନ୍ତି।
ହଁ ହଁ
ଗୋଟିଏ ପଦ ଆମରି ଏଇ ଢେଙ୍କାନାଳର କବି ଭଗବାନ ଭୋଇ କଲମ କରିଛନ୍ତି ଆଜ୍ଞା।
ହଁ,
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ବନ୍ଦଇ ଅର୍ଘ୍ୟଗିରି ଯେ ମାଗୋ କର କ୍ଷମା,
ବନ୍ଦାଇ ଅର୍ଘ୍ୟଗିରି ଯେ ମାଗ କର କ୍ଷମା,
ବନ୍ଦଇ ଅର୍ଘ୍ୟଗିରି
ଯେ ମାଗ କର କ୍ଷମା।
ମା ପାର୍ବତୀ ବନ୍ଦନା କରି କହୁଛନ୍ତି, କିମ୍ପାଇ ସ୍ମରଣ ଗୋ କଲେ ପଞ୍ଚାନନ,
ପାଇଁ ସ୍ମରଣ ଗୋ କଲେ ପଞ୍ଚାନନ,
ହଉ ନ ଜାଣେ ତାହାର ମହିମା ଗୋ
କର କ୍ଷମା। ବନ୍ଦାଇ ଅର୍ଘ୍ୟଗିରି ଯେ ମାଗ କର କ୍ଷମା।
ମା ପାର୍ବତୀ ବନ୍ଦନା କରିଛନ୍ତି ଭଗବାନ ଶଙ୍କରକୁ।
ହଁ ବାପ।
ମନର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ପଚାରିଛନ୍ତି ଓ ଭାଇ ସେ କଥା କହିକି ଯାଇଛନ୍ତି।
ହଁ।
କହିଲେ, ସୃଷ୍ଟିରେ ସବୁ ଦେବାଦେବୀ ମାନଙ୍କର ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟରେ ବଞ୍ଚୁଥିଲା ବେଳେ ଆମେ ଆଜି ସର୍ବହରା।
ହଁ। ହଁ।
ସର୍ବହରା।
ଆମ ପାଖରେ ଅଛି ପାଉଁଶ, ଆମ ପାଖରେ ଅଛି ହାଡ଼ମାଳ, ଆମ ବାସ ହଉଛି ମଶାଣି ଭୂଇଁ, ଆମ ପାଖରେ କିଛି ନାହିଁ, ସାପକୁ ଧରି ଆମେ ବଞ୍ଚୁଛେ।
ହଁ। ହଁ।
ହେ ଭଗବାନ।
କିଛି ନାହିଁ, ଖାଲି ଗଞ୍ଜେଇ ଧୂଆଁ।
ମୋ ମା ପାର୍ବତୀଙ୍କର ମନ କଥାକୁ ବୁଝିବା ପାଇଁ, ପରୀକ୍ଷା କରିବା ପାଇଁ ଭାଇ ତ କହିଛନ୍ତି, ଆଜି ବାମ ଜାନୁରୁ ଗୋଟିଏ ଲୋମ ଉପାଡ଼ିକି ଭଗବାନ ଶଙ୍କର ଦେଇଛନ୍ତି ଆଜ୍ଞା, ବସ୍ତ୍ରରେ ଗୁଡେଇକି ଦେଲେ।
ହଁ। ଦେଲେ ଦେଲେ। ହଁ।
ମା ପାର୍ବତୀକି କହିନାହାନ୍ତି ଏଇ କଥାଟା କଣ ବା କଣ ଦେଇଛନ୍ତି।
କଣ?
କାହିଁକି କହିଲେନି?
କାହିଁ କହିଲେନି?
ଆପଣମାନଙ୍କର ଇଏ ଗାୟକ ଲୋକନାଥ କର ମହୋଦୟ ଲେଖିଛନ୍ତି ଆଜ୍ଞା।
କଣ?
କହିଲେ, ଯୁବତୀ ଆଗରେ ସତ ନ କହିବ, ଏ ନୃପତି ଆଗରେ ମିଛ, ଇଏ ଫଳର ଆଗରେ ନିନ୍ଦା ନ କରିବ, କହୁଥିବ କରି ଉଚ୍ଚ। କହିଲେ, ଯୁବତୀ ଆଗରେ କେବେ ସତ କହିବନି ଆଜ୍ଞା, କି ନୃପତି ଆଗରେ ମିଛ, ରାଜାଙ୍କ ଆଗରେ କେବେ ହେଲେ ମିଛ କହିବନି।
ନାଇଁ ନାଇଁ।
ସତ କହିବନି।
ନା।
ନା, ନୃପତି ଯୁବତୀ ଆଗରେ ସତ କହିବନି, ନୃପତି ଆଗରେ ମିଛ କହିବନି।
ନାଇଁ।
ବେଶ।
କେମିତି?
କେମିତି?
କହିଲେ, ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ମିତ, ତୁମର ଆଗେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ। ଗୁରୁଙ୍କ ଆଗରେ କେବେ ଗର୍ବ କରିବା କଥା ନୁହେଁ।
ନାଇଁ ଆଜ୍ଞା।
ତେଣୁ ଆମେ ତ ଇନ୍ଦ୍ରିୟାସକ୍ତ କାମନା ବାସନା ଭିତରେ ବୁଡ଼ି ରହିଛେ, କେତେବେଳେ ଆମ ମନ ଭିତରକୁ ମଧ୍ୟ ସେ ଅହଙ୍କାର ଗର୍ବ ବି ଆସିଯାଉଛି।
ଆଜ୍ଞା ଆଜ୍ଞା।
ହଉ, ସେ କଥା ଛାଡ଼।
ହଁ ଆଜ୍ଞା।
ତେବେ ମା ପାର୍ବତୀ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି
ହଁ।
ବେଶ।
ଏବଂ ବୈକୁଣ୍ଠପୁରରେ ଭଗବାନ ନାରାୟଣଙ୍କୁ କହିଛନ୍ତି, ମୁଁ ମୂଳରୁ କହିଛି ଜଗତରେ ଠାକୁର ହଉଛନ୍ତି ଦି ଜଣ, ଯିଏ ପରସ୍ପରକୁ ମୁଣ୍ଡିଆ ମାରନ୍ତି ଆଜ୍ଞା।
ବାବା ବାବା ବାବା। ମୁଣ୍ଡିଆ।
ମୁଣ୍ଡିଆ ମାରନ୍ତି।
ହଁ।
ହର ହରିକି ମୁଣ୍ଡିଆ ମାରନ୍ତି, ହରି ହରଙ୍କୁ ମୁଣ୍ଡିଆ ମାରନ୍ତି।
ହରି। ଆରେ ରେ ରେ।
ହେ ଭଗବାନ।
ନା ନାଇଁ, ଏମିତି ଆଉ ଠାକୁର କେହି ନାହାନ୍ତି।
ହଁ।
ମୋ ମା ପାର୍ବତୀ ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚି ଗଲେ ଏବଂ ଧନ ଆଣିବା ପାଇଁ ବଢ଼େଇ ଦେଇଛନ୍ତି ସେ ବସ୍ତ୍ରକୁ, ସମାନ ହେଇନାହିଁ, ଫେରି ଆସିଛନ୍ତି ମୋ ବାପା ପାର୍ବତୀ।
ନାଇଁ ନାଇଁ। ହଁ। ହଁ।
ଫେରି ଆସିବା ପରେ ବିଚାର କରୁଛନ୍ତି, ବାସ୍ତବରେ ମୋ ସ୍ୱାମୀଙ୍କର ଏଇ ଯୋଉ ଛୋଟିଆ ଲୋମଟିଏ ବୈକୁଣ୍ଠପୁରର ସର୍ବସମ୍ପତ୍ତିକୁ ତୁଚ୍ଛ କରିଦେଲା, ମୋ ସ୍ୱାମୀଠୁ ଆଉ କିଏ ଦୁନିଆରେ ବଡ଼ ଅଛି?
ବେଶ। କଣ? ହେ। ବଡ ଅଛି।
ନାଇଁ ନାଇଁ।
ମୋ ସ୍ୱାମୀଙ୍କଠୁ ଆଉ କିଏ ବଡ଼ ଅଛି?
ନା।
ନା।
ଅହଙ୍କାର ଭାଙ୍ଗି ଯାଇଛି ମୋ ମା ପାର୍ବତୀଙ୍କର।
ହଁ।
ଭଗବାନ ଶଙ୍କର ବିଚାର କଲେ,
ହଁ।
କଣ?
କାହିଁକି ନା ଜଗତରେ ଯେତେ ଧବଳ ବର୍ଣ୍ଣ ଅଛି ସବୁ ହଉଛି ଭଗବାନ ଶଙ୍କରଙ୍କ ପାଖରେ ଆଜ୍ଞା। ସେ
ହଁ ଆଜ୍ଞା।
ହେ।
ହଉଛନ୍ତି ଧବଳ ଶୁଭ୍ର, ତାଙ୍କ ଗୁଣ ହଉଛି ଶୁଭ୍ର,
ହଁ।
ଶୁଭ୍ର।
ତାଙ୍କ କୀର୍ତ୍ତି ହଉଛି ଆଜ୍ଞା ଶୁଭ୍ର।
ଶୁଭ୍ର।
ହଁ।
ଗୋଟିଏ ପଦ ଛାନ୍ଦରେ ବାବୁ, ତାପରେ କାହାଣୀ ଆଗକୁ ନେଇକି ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ବେଶ।
ରାଗଟି ହଉଛି କାମୋଦି।
ହଁ।
କହିଲେ, ଧବଳ କାନ୍ତି ନୀଳ ଗରଭ ଗରାଳ
ଗରଳ ଧବଳ କାନ୍ତିଳ
ଗରଭ ହଉ ପ୍ୟାର ମାଳ ଶ୍ରୀ ବକ୍ଷ ସଳ, ପ୍ୟାର ମାଳ ଶ୍ରୀ ବକ୍ଷ,
ଗରଳ। ଆରେ ବ୍ୟାଳମାଳ ଶ୍ରୀମୁଖ୍ୟ
ପ୍ୟାର ମାଳ ଶ୍ରୀ ବକ୍ଷ।
ଧବଳ କାନ୍ତି ନୀଳ ଗର ଭକ୍ଷ ଗରଳ ବ୍ୟାଳ ମାଳ ଶ୍ରୀ ବକ୍ଷସ୍ଥଳ।
ବକ୍ଷସ୍ଥଳ।
ଧବଳ କାନ୍ତି ନୀଳ, ଭଗବାନ ଶଙ୍କରଙ୍କର ସବୁ ହଉଛି ଆଜ୍ଞା ଧଳା।
ଧଳା।
କଣ କଣ ବାବୁଲି ଧଳା?
କଣ କହିଲେ ଟିକେ ଆଜ୍ଞା?
ଭଗବାନଙ୍କ ଶଙ୍କରଙ୍କ ଦେହର ବର୍ଣ୍ଣଟି ଧଳା।
ଦେହର ବର୍ଣ୍ଣ ଧଳା, ଧଳା ପାଉଁଶ ପାଉଁଶ।
କାହିଁକି? ବିଭୂତି ବୋଳା ହେଇଛି, ବିଭୂତି ବୋଳା ହେଇଛି।
ହଁ
ଭଗବାନ ଶଙ୍କରଙ୍କର ମସ୍ତକରେ ଯୋଉ ଚନ୍ଦ୍ର ଅଛନ୍ତି ସିଏ ଦେଖିବା ପାଇଁ ମୋ ମା ପାର୍ବତୀ ଦେଖିବା ପାଇଁ ନା ନାଇଁ?
ଧଳା। ମା ଧଳା। ହଁ।
ଭଗବାନଙ୍କ ଶଙ୍କରଙ୍କର ମସ୍ତକରେ ଯୋଉ ଚନ୍ଦ୍ର ଅଛନ୍ତି ଧଳା, ଗଙ୍ଗା ଅଛନ୍ତି ଧଳା, ତାଙ୍କ ଡମ୍ବରୁଟି ନା ନାଇଁ?
ଧଳା। ହଁ। ଧଳା। ହଁ। ଧଳା। ହଁ।
ଭଗବାନ ଶଙ୍କରଙ୍କର ସବୁ ଧଳା, ମାତ୍ର ଗୋଟିଏ ହଉଛି ନୀଳ ବା ଗୋଟିଏ ହଉଛି କଳା।
ହଁ। କଳା।
ସେଠି କଣ?
ହଁ।
ଏ ସାଗର ମନ୍ଥନୁ ବିଷ ବାହାରିଲା, କରିଥିଲେ ସେହି ପାନ, କଣ୍ଠରେ ସେହି ତ ବିଷ ରହିଗଲା, ହୋଇଗଲା ନୀଳବର୍ଣ୍ଣ। ସବୁ ହଉଛି ତାଙ୍କର ଧଳା, ମାତ୍ର ଗୋଟିଏ ହଉଛି କଳା ବା ନୀଳ। ଗୋଟିଏ ନୀଳ ହଉଛି ଭଗବାନ ଶଙ୍କରଙ୍କର, ଯାହା ହଉଛି ତାଙ୍କର ନୀଳକଣ୍ଠ।
ହଁ।
ତେବେ ଯେତେବେଳେ ପାର୍ବତୀ ବିଚାର କରୁଛନ୍ତି ମୋ ସ୍ୱାମୀ ହଉଛନ୍ତି ଜଗତର ଶ୍ରେଷ୍ଠ ଦେବ ଦେବ ମହାଦେବ, ତଥାପି ମନରେ ପ୍ରଶ୍ନ ଆସିଛି ତାଙ୍କର।
ହଁ। ବାବା ବାବା।
କଣ ମନ ପ୍ରଶ୍ନ ଆସିଲା?
କଣ?
ଯେ ଦେବ ଦେବ ମହାଦେବ ସେ ପୁଣି କାହାକୁ ଅହର୍ନିଶି ପ୍ରାର୍ଥନା କରନ୍ତି, ତପସ୍ୟା କରନ୍ତି?
ହଁ।
ପଚାରିଥିଲେ ଦିନେ ମା ପାର୍ବତୀ, କହିଲେ ପ୍ରଭୁ, ସଂସ୍କୃତ ଭାଗବତ ମହର୍ଷି ବ୍ୟାସ ଲେଖିଛନ୍ତି ଆଜ୍ଞା।
ହଁ। ହଁ। କଣ ଲେଖିଲେ?
କହିଲେ କୈଳାସ ଶିଖରେ ରମ୍ୟେ ଗୌରୀ ପୃଚ୍ଛତି ଶଙ୍କର, ବ୍ରହ୍ମାଣ୍ଡ ଖିଳନାଥ ସ୍ତ୍ୱଂ ସୃଷ୍ଟି ସଂହାର କାରକ, ତ୍ୱମେବ ପୂଜ୍ୟସ ଲୋକେ ବ୍ରହ୍ମା ବିଷ୍ଣୁ ସୁରାଦିଭି, ନିତ୍ୟ ପଠସି ଦେବେଶ କସ୍ୟ ସ୍ତୋତ୍ର ମହେଶ୍ୱର। ମା ପାର୍ବତୀ ପଚାରିଥିଲେ, ପ୍ରଥମ କଥା ପଚାରିଥିଲେ, ଏବଂ ଦ୍ୱିତୀୟରେ ପଚାରିଲେ, ପ୍ରଭୁ ଆପଣ ତ ହଉଛନ୍ତି ଦେବ ଦେବ ମହାଦେବ, ଆପଣ କାହାକୁ ପୂଜା କରୁଛନ୍ତି?
ବାବା। ମାଧବ। ସେଇ କଥା।
ସେଇଠୁ କହିଥିଲେ ଭଗବାନ ଶଙ୍କର, ହରି ସିନା ମତେ ପୂଜା କରନ୍ତି, ହେଲେ ମୁଁ କାହାକୁ ପୂଜା କରେ ଜାଣିଛ?
କଣ କହିଲେ? କାହାକୁ?
ସଂସ୍କୃତ ଭାଗବତ ମହର୍ଷି ବ୍ୟାସ ଲେଖିଛନ୍ତି।
ବାବା।
କହିଲେ ବରାହ ପୀଡ଼ଙ୍ଗ ନଟବର ବାପୁ କର୍ଣ୍ଣୟ କର୍ଣ୍ଣିକାର ବିଭାଦବାସହ କନକ କପିଶ ବୈଜୟନ୍ତୀ ଚମାଳ ରନ୍ଧ୍ରାନ ବେଣୁରଧର ସୁଧୟା ପୁରଏନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟଂ ସପଦ ରମଣଂ ପ୍ରବିଶ୍ୟ ଗୀତ କୀର୍ତ୍ତି।
ହୁ।
କହିଲେ ଆପଣ କାହାକୁ ପୂଜା କରନ୍ତି? ନା ମୁଁ ସେ ନାରାୟଣକୁ ପୂଜା କରୁଛି, ମୁଁ ହରିଙ୍କୁ ପୂଜା କରୁଛି।
କଣ? କଣ ହେଲା?
ଏତିକି କଥା କହୁଥିଲା ବେଳେ କହିଲେ ସଖୀ, ତମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ତମ ପାଇଁ ମୁଁ ନେଇକି କରିଦେଇଛି ଗୋଟେ ଅଟ୍ଟାଳିକା।
ହଁ। ଆଜ୍ଞା। ହଁ।
ବିଶ୍ୱକର୍ମାଙ୍କୁ ଡାକିଛି, ଗୋଟେ ଅଟ୍ଟାଳିକା ନିର୍ମାଣ ହେଇଛି।
ବାବା।
ଅଟ୍ଟାଳିକା ନିର୍ମାଣ ହେଇଛି।
ହଁ।
ମା ପାର୍ବତୀ ଆଜି ସେଇ ଅଟ୍ଟାଳିକା ଭିତରକୁ ପ୍ରବେଶ କରନ୍ତେ ପଛପଟୁ ଦେବର୍ଷି ନାରଦ ଡାକିଲେ, ରହମା ରହମା,
ଏ ମା, ରହ ରହ, ୱେଟ୍ ୱେଟ୍।
ସେଇ ଅଟ୍ଟାଳିକା ଭିତରେ ତୁ ପ୍ରବେଶ କର ନାହିଁ, ନା କାକୋଦର ଦୃଷ୍ଟି ପଡ଼ିଛି ସେଠାରେ, ପ୍ରବେଶ ତ ଜଳିଯିବ। ଦେବ ଦେବ ମହାଙ୍କର ଅଟ୍ଟାଳିକା ଠାରେ କଳଙ୍କ ଲାଗିବ। ଦେବର୍ଷି ନାରଦ କଳହର ମଞ୍ଜି ବୁଣିଲା ବାଲା ସେ ଆସି ପହଞ୍ଚି ଗଲେ, କହିଲେ ରହମା ରହ ରହ, ତୁ କାହିଁକି ସେ ଅଟ୍ଟାଳିକା ଭିତରେ ପ୍ରବେଶ କରୁଛୁ?
ହେ। ରହ ମା, କାଇଁ ଭିତରକୁ ଯାଉଛୁ?
ସେ ଘର ଭିତରେ ପ୍ରବେଶ କରିବା ମାତ୍ରେ ସେ ଆଜି ତୋର ଅଘଟଣ ଘଟିବ ଏବଂ ଅଟ୍ଟାଳିକା ମଧ୍ୟ ରହିବ ନାହିଁ, ଭାଙ୍ଗିଯିବ, ଜଳିଯିବ।
ହଁ। ହଁ। ବାବା।
ଭଗବାନ ଶଙ୍କର କହିଲେ, ଦେବର୍ଷି, ଆରେ ଦେବଦେବ ମହାଦେବର ଅଟ୍ଟାଳିକା ଉପରେ ପୁଣି ଶନିର କୋପ, ଶନିର ଦୃଷ୍ଟି, ଏ କଥା ସମ୍ଭବ କେମିତି?
ହଁ। ହଁ ଆଜ୍ଞା, ପଡ଼ିଛି। ପଡ଼ିଛି ଆଜ୍ଞା।
ମୁଁ ଶନିଦେବକୁ ପଚାରିବି, ବାସ୍ତବରେ ସେ ମୋର ଏଇ ଅଟ୍ଟାଳିକା, ଏଇ ବିଲ୍ଡିଂ ପ୍ରତି ତାଙ୍କର ଶନି ଦୃଷ୍ଟି ରହିଛି କି ନାହିଁ, କୋପ ଦୃଷ୍ଟି ରହିଛି କି ନାହିଁ?
ପଚାରନ୍ତୁ। ହଁ ହଁ। ହଁ।
ଶନିଦେବ କୋଉଠି ଅଛନ୍ତି? ନା ଶନିଦେବ ଏବେ ଲଙ୍କାରେ ରାବଣ ପାଖରେ ବନ୍ଦୀ ହେଇ ଅଛନ୍ତି। ହଉ ଶୁଣିବେ ଗୁଣିକ ଜନ,
ଧନ ମାରିରେ,
ଏ ତ ଯାହା ହୋଇଲା ବିଧାନ, ଦେବ ଦେବ ମହାଦେବ ଗଲେ, ଯାଇ ଲଙ୍କାପୁରେ ପହଞ୍ଚିଲେ।
ଧନ ମାରିରେ, ଧନ ମାରିରେ, ଧନ ମାରିରେ।
ରହ, ଦେବଦେବ ମହାଦେବ ଚାଲି ଯାଉଛନ୍ତି ଲଙ୍କା କଟକକୁ, ଦେଖିବେ ଶନି କିଭଳି ଭାବରେ ଲଙ୍କା କଟକରେ ଅଛି ଏବଂ କାହିଁକି ତାର କୋପ ଦୃଷ୍ଟି ମୋ ଅଟ୍ଟାଳିକା ଉପରକୁ ପକେଇଛି।
ହଁ, ଦେଖିବା
ପକେଇଛି।
ଯେ
ଏପଟେ ଗଲାବେଳେ କହିଦେଇକି ଯାଇଛନ୍ତି ମହାଦେବ, କହିଲେ ପ୍ରକୃତରେ ଶନିକି ମୁଁ ପଚାରିବି, ଯଦି ଶନିର ଦଶା ବା ଶନିର କୋପ ମୋ ଅଟ୍ଟାଳିକା ଉପରେ ପଡ଼ିଥିବ,
କଣ?
ତାହେଲେ
ମୁଁ ସେଇଠି ଡମ୍ବୁରୁ ବଜେଇବି, ଡମ୍ବରୁର ନିନାଦ ଶୁଣିବା ପରେ ତମେ ଏ ଅଟ୍ଟାଳିକାକୁ ଭାଙ୍ଗିଦବ କହିକି ଯାଇଛନ୍ତି ଦେବଦେବ ମହାଦେବ।
ହଁ ଭାଙ୍ଗିଦବ। ବାବା ବାବା
ଯାଇକିରି ଲଙ୍କା କଟକରେ ପହଞ୍ଚି ଯାଇଛନ୍ତି ଆଜ୍ଞା।
ହଁ,
ପହଞ୍ଚିଲା ପରେ
ଲଙ୍କା କଟକ ସିଂହାସନରେ ବସିଛନ୍ତି ତ୍ରିପୁର ବିଜୟୀ ଦଶାନନ ରାବଣ।
ରାବଣ।
ଆଜି ରାବଣଙ୍କର ଗୁରୁ ହେଉଛନ୍ତି ଭଗବାନ ଶଙ୍କର। ଗୁରୁଙ୍କୁ ଦେଖିବା ପରେ, ଆରାଧ୍ୟ ଇଷ୍ଟଙ୍କୁ ଦେଖିବା ପରେ ସିଂହାସନରୁ ଓହ୍ଲେଇ ଆସିଛନ୍ତି ଆଜି ରାବଣ।
ଶଙ୍କର। ହଁ, ଆହା,
ଆଜି ଭଗବାନ ମହେଶ୍ୱରଙ୍କୁ ପ୍ରଣାମ ଜଣେଇଛନ୍ତି।
ହଁ,
ପ୍ରଭୁ ପ୍ରଭୁ, ହଁ ହଁ,
କହିଲେ ପ୍ରଭୁ, ଆଜି ମୋର ଅହଭାଗ୍ୟ, ଆଜି ମୋର ଅହଭାଗ୍ୟ, ଆଜି ଆପଣଙ୍କର ପାଦ ମୋ ଦେଶରେ, ମୋ ରାଜ୍ୟରେ, ମୋ ନଗରରେ ପଡ଼ିଲା।
ପଡ଼ିଲା।
ବାବା
ପ୍ରତ୍ୟହ ମୁଁ ତ ଆପଣଙ୍କୁ ଦର୍ଶନ କରିବା ପାଇଁ ଯାଏ, ହେଲେ କେତେ କାର୍ଯ୍ୟରେ ଆଜି ମୋ ପାଖକୁ ଆସିଛନ୍ତି।
ହଁ, ଆସିଛନ୍ତି।
ଆଜି ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଦଶାନନ।
ରାବଣ
ହଁ
ଦେବଦେବ ମହାଦେବ ପଚାରିଲେ, ଇଏ ରାବଣ, ଏକ ସ୍ୱତନ୍ତ୍ର କାର୍ଯ୍ୟରେ ମୁଁ ତୁମ ପାଖକୁ ଆସିଛି।
ହଁ,
କଣ କୁହନ୍ତୁ?
ମୁଁ ଶୁଣିଛି ଶନିକୁ ତମେ କୁଆଡ଼େ ବନ୍ଦୀ କରି ରଖିଛ।
ହଁ ଆଜ୍ଞା, ଖାଲି ଶନି ଆଜ୍ଞା।
ନା ଆଜ୍ଞା, ହଁ, ଖାଲି ଶନି ନୁହନ୍ତି, ମୁଁ କେତେ ଦେବାଦେବୀକି ଏମିତି ବାନ୍ଧିକି ରଖିଛି। ପୁରାଣରେ ଏଇ କଥାଟା ଆମେ ଶୁଣେ ଆଜ୍ଞା।
ହଁ
ଆଜି ମହାନାଟକରେ ଲେଖା ହେଇଛି, ଅନ୍ୟ ପୁରାଣରେ ଲେଖା ହେଇଛି। କହିଲେ ଇନ୍ଦ୍ରମାଲ୍ୟକରଂ ସହସ୍ର କିରଣ ଦ୍ୱାର ପ୍ରତିହାରକ ଚନ୍ଦ୍ର ଛତ୍ରଧର ବରୁଣ ସମୀରଉ ଶର୍ମା ଜୟନ୍ତୀ ଗୃହା ପାଚକେ ଅଗ୍ନି ନିଯୋଜିତ ମଦ ଗୃହେ କି ନ କରତି ନେକ୍ଷସେ ସୋହଂ ନିର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମ ରାଜା। ବୋଲେ ଇନ୍ଦ୍ର ମାଲ୍ୟକାର, ଇନ୍ଦ୍ର ଆଜି ମାଳିପାଟ କରୁଛି ମୋ ରାଜ୍ୟରେ, ମୋ ଦେଶରେ,
ହଁ ହଁ
ହଁ
ନା ନାଇଁ?
ହଁ,
ହଁ
ଆଜି ସୂର୍ଯ୍ୟ ଦେବତା ମୋରି ଦେବତା ମୋରି ରାଜ୍ୟରେ ଅଛନ୍ତି, ସେଠି ସିଏ କ'ଣ କରୁଛନ୍ତି?
ହଁ, କଣ?
ସେ ମଧ୍ୟ ମୋରି ବନ୍ଦୀ ହେଇକି ଅଛନ୍ତି ମୋରି ଘରେ।
ହଁ ହଁ,
ବ୍ରହ୍ମା, ବେଦପତି ବ୍ରହ୍ମା, ସେ ମଧ୍ୟ ଆସି ମୋ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି।
ବାବା ବାବା,
ହେ ଭଗବାନ।
ରାବଣ ସବୁ ଦେବାଦେବୀମାନଙ୍କୁ ରଖିଛି ଆଜ୍ଞା।
ସବୁ ମୋରି ଖୁଣ୍ଟରେ ବନ୍ଧା ହେଇଛନ୍ତି।
କହିଲେ ଶନି ଦେବତା ଅଛନ୍ତି, ମୋର କହିବାର କ'ଣ ଅଛି?
ନାଇଁ ନାଇଁ,
ତେଣୁ ଶନିଙ୍କ ପାଖରେ ପହଞ୍ଚି ଯିବା ପାଇଁ ଯେତେବେଳେ କହିଲେ ଦେବଦେବ ମହାଦେବ,
ହଁ
ସେଇଠୁ ଆଜି ରାବଣ କହୁଛି ଆଜ୍ଞା,
କଣ କହିଲା?
ହଁ ହଁ,
ଶନିଙ୍କ ପାଖକୁ ତ ଯିବା, ହେଲେ ଆପଣଙ୍କୁ ଯେତେବେଳେ ମୋ ରାଜ୍ୟରେ, ମୋ ଗୃହରେ ପାଇଛି, ମୋ ନଗରରେ ପାଇଛି, ଆପଣଙ୍କ ପାଖରେ ମୋର ଗୋଟିଏ ଅଳି।
ପାଇଛି।
କଣ କୁହ
କଣଳି?
ନା କୁହ, କୁହ ରାବଣ,
ହଁ,
କୁହ
ତମେ ତ ମୋର ସବୁଠାରୁ ପ୍ରିୟ, ତମେ କ'ଣ ଚାହୁଁଛ କୁହ।
କୁହ,
ସେଇଠୁ କହିଲା ରାବଣ, ଏ ତାଣ୍ଡବ ନୃତ୍ୟ ଦେଖିବି ନାଚିବେ ଆପଣ, ଆଉ ଡମ୍ବରୁର ନିନାଦରେ ମନ ହେବ ପୂର୍ଣ୍ଣ।
କଣ କହିଲା?
ଭଗବାନ ଶଙ୍କରଙ୍କୁ କହିଛନ୍ତି ତାଣ୍ଡବ ନୃତ୍ୟ କରିବେ ଆପଣ, ଡମ୍ବରୁର ନିନାଦ ହବ, ମୁଁ ଆପଣଙ୍କର ସେ ତାଣ୍ଡବ ନୃତ୍ୟ ଟିକେ ଦେଖିବି।
ଟିକେ ଉପଭୋଗ କରିବି।
ଶିବ ଠାକୁର କହିଲେ, ଏ ରାବଣ, କାହିଁକି ମତେ ତମେ ଏମିତି ଏକ ଅଡୁଆ ପରିସ୍ଥିତି ଭିତରେ ପକେଇଦେଲ?
ହଁ ବାବା,
ଆରେ ମୁଁ ଆସିଛି ଶନିଙ୍କ ପାଖକୁ, ଶନିଙ୍କ ସହିତ କଥା ହେବି, ଶନିଙ୍କୁ ଦର୍ଶନ କରିବି ଏବଂ
ବେ
ହ୍ୟାଲୋ,
ପଚାରିବି ତାଙ୍କର କୋପ ଦୃଷ୍ଟି ମୋ ଅଟ୍ଟାଳିକା ପ୍ରତି ଅଛି କି ନାହିଁ।
ନାହିଁ।
କାରଣ ମୋ ଜୀବନରେ ମୋ ପାଖରେ କିଛି ନାହିଁ।
ନା।
ନାଇଁ ନାଇଁ,
ସମସ୍ତେ ମତେ କୁହନ୍ତି
କଣ?
ହଁ
ମୁଁ କୁଆଡ଼େ ଗଞ୍ଜେଇ ଗଞ୍ଜେଇ ପାନ କରେ ବୋଲି।
ହଁ ହଁ ହଁ,
ଆମେ ପୁରାଣରେ ପଢିଛେ ଶିବ ଠାକୁର କୁଆଡ଼େ ଗଞ୍ଜେଇ ପାନ କରନ୍ତି ବୋଲି।
ହଁ,
ବେଶ।
ମନା କରିଦେଲେ ଭଗବାନ ଶଙ୍କର, କହିଲେ
ଆପଣ ବାହାରେ
କଣ କହିଲେ?
ନାଇଁ ରାବଣ, ସମସ୍ତେ ଯାହା ଭାବନ୍ତି ମୁଁ ସେଇଆ ନୁହେଁ, ମୁଁ ଗଞ୍ଜେଇ ଖାଏ ନା,
ଆଉ
ଆଉ
ତମର ଚର୍ମ ଚକ୍ଷୁକୁ ଦେଖାଯାଉଛି ମୁଁ ଗଞ୍ଜେଇ ଖାଉଛି। ମୁଁ କୋଉ ଗଞ୍ଜେଇ ଖାଏ?
ହଁ କୋଉ
କୋଉ ଗଞ୍ଜାଇ
ଶିବ କୋଉ ଗଞ୍ଜେଇ ଖାଆନ୍ତି?
ଦେଖିବା।
କହିଲେ କାମକୁ ଯେ ଅଗ୍ନି, କ୍ରୋଧକୁ ଗଞ୍ଜେଇ, ଲୋଭକୁ ଚିଲମ କହରି, ସତ ଗୁଣ ଖେଟୁ ରଜ ଗୁଣ ଗୋଡ଼ି, ତମ ଗୁଣ କତି ବାହାରି। କହ, କାମକୁ ଯେ ଅଗ୍ନି, ଗଞ୍ଜେଇ ପାଇଁ ତ ନିଆଁ ଟିକେ ଦରକାର, କାମକୁ ସେ ଅଗ୍ନି କରିଦେଇଛନ୍ତି। କ୍ରୋଧକୁ ଗଞ୍ଜେଇ, ଗଞ୍ଜେଇ ପାଇଁ ଗଞ୍ଜେଇ ଦରକାର, କ୍ରୋଧକୁ ସେ ଗଞ୍ଜେଇ କରିଦେଇଛନ୍ତି,
ହଁ
ବାବା,
ଲୋଭକୁ ଚିଲମ କରିଦେଇଛନ୍ତି, ସତଗୁଣକୁ ଖେଟୁ କରିଛନ୍ତି, ଗୋଟେ ବାଡ଼ି କରିଛନ୍ତି ରଜଗୁଣକୁ, ଗଞ୍ଜେଇ ଟାଣନ୍ତି ଭଗବାନ ଶଙ୍କର, ନା ନାଇଁ?
ହଁ ହଁ, ବେଶ। ହେ ଭଗବାନ। ହଁ,
ତେବେ ଶନିଙ୍କ ରାବଣକୃତ ଶିବ ତାଣ୍ଡବ ହବ, ଶନିଙ୍କ ପାଖରେ ପହଞ୍ଚିବେ ଦେବଦେବ ମହାଦେବ।
ମହାଦେବ।
ଏଇଠି ମୋ ଭାଇଙ୍କ ବି ପ୍ରଶ୍ନ ଦେଇକି ଯିବା, ଆମର ତ ସମୟ ସରି ସରି ଆସିଲାଣି ଏଇ ଥାକ ପାଇଁ।
ହଁ ଆଜ୍ଞା, ହଁ
ହଁ, କଣ?
ତ ପ୍ରଶ୍ନ ହଉଛି, ଯୋଉ ଶନିଦେବଙ୍କୁ ରାବଣ ତା ଦେଶରେ ତା ନଗରରେ ବାନ୍ଧିକି ରଖିଛି, ସେ
ଆଚ୍ଛା,
ହଁ,
ଶନିଦେବଙ୍କର ବାପା କିଏ, ମା କିଏ ଏବଂ ତାଙ୍କ ଭଉଣୀ କିଏ?
ତାଙ୍କ ବଂଶ ପରିଚୟ ଟିକେ ଦେବେ। ଶନିଙ୍କର ବାପାଙ୍କ ନାଁ କହିବେ, ମାଙ୍କ ନାଁ କହିବେ, ତାଙ୍କର ଭାଇ ଭଉଣୀଙ୍କ ନାଁ କହିବେ। ରାବଣ ଭଗବାନ ଶଙ୍କରଙ୍କର ପାଖରେ ଅଛି, ଶଙ୍କର ତାଣ୍ଡବ ନୃତ୍ୟ କରିବେ।
ବାବା।
ପ୍ରସଙ୍ଗ ମୁଁ ଏଇଠି ଛାଡ଼ିକି ଯାଉଛି।
ଆଜ୍ଞା।
ତାଣ୍ଡବ ନୃତ୍ୟ ଟିକେ ହବ, ଶନିଙ୍କ ସହିତ ଭେଟ ହେବ, ତାପରେ ଶିବ ଠାକୁର ଫେରିବେ ନିଜ କୈଳାସ କନ୍ଦରକୁ।
ହବ। ହବ। ଆଚ୍ଛା।
ନାଇଁ?
ହଁ।
ଓ ଗୁଣୀ ଜନ ବିଶାରଦେ ଡେରିଲେ ଶ୍ରବଣ,
ଶ୍ରବଣ।
ହଉ ପୁରାଣ ଆଖ୍ୟାନ ସେହି ପବିତ୍ର ଆଖ୍ୟାନ, ହଉ ଶିବ ପାର୍ବତୀଙ୍କ ମଧ୍ୟେ ଅଛି ଏତେ ପ୍ରେମ, ଜଗତରେ ଧନ ବଡ଼ ନୁହେଁ ଧନ ଅଟେ ଗୁଣ। ମୋ ମା ପାର୍ବତୀ ବୁଝିବେ ଜଗତରେ ଧନ ବଡ଼ ନୁହେଁ, ଧନ ବଡ଼ ହଉଛି ଗୁଣ।
ବେଶ।
କହିଲେ ଆରେ ବାପ ଧନ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ବାପ ଧନ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ।
ସର୍ବହରା ମହାଦେବ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ଦୁଇ ଅଂଶ ଆମର ଏଇଠି ଶେଷ ହେଲା। ବିଷୟଟି ହେଲା ଯେ ପାର୍ବତ୍ୟ ସେଠୁ ବିଫଳ ମନୋରଥ ହେଇ ଫେରି ଆସିଲେ, ମାନେ ଆଉ ଦେଖିଲେ ଯେ ସୁନା ମିଳିଲାନି, ଦେଖିଲେ ଆଙ୍କର ସୁନା ପ୍ରତି ବା ଧନ ସମ୍ପତ୍ତି ପ୍ରତି ଏତେ ଆକର୍ଷଣ। ଫେରି ଆସିଲା ପରେ ଗୋଟେ ବିରାଟ ସୌଧ ତାଙ୍କ ଲାଗି ତିଆରି କରିଦେଲେ। କିନ୍ତୁ ସେ ପଶିଲା ବେଳକୁ ନାରଦ କହିଲେ, ହଁ ହଁ ପ୍ରବେଶ କରନ୍ତୁ ନାହିଁ, ହଁ ହଁ ପ୍ରବେଶ କରନ୍ତୁ ନାହିଁ, ଶନିର ଦୃଷ୍ଟି ପଡ଼ିଛି। ମୁଁ ଆଗରୁ ଆପଣମାନଙ୍କୁ ମଧ୍ୟ କହିଛି, ନାରଦଙ୍କର ଯେଉଁ କଳହଟା ବୋଲି ତାଙ୍କୁ କୁହାଯାଉଛି ତାହା ନିରର୍ଥକ ନୁହେଁ, କିଛି ଗୋଟା ତା ଭିତରୁ ସୂତ୍ର ସେ କଳହରୁ ମିଳିବ। ଏଇଟା କହିଦେଇକିରି ଏ ସୌଧର ଅସାରତାକୁ ପ୍ରମାଣ କରିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ନାରଦ ତାଙ୍କୁ ମନା କରିଦେଲେ। ତେଣୁ ସେ କହିଲେ, ଶନି କୁଆଡ଼େ ଗଲେ? ଶନି କ'ଣ ଅଛନ୍ତି? ଶନି ଯାଇ ଲଙ୍କାରେ ବନ୍ଦୀ ହେଇଛନ୍ତି, ରାବଣ ନେଇଯାଇଛି। ସବୁ ଦେବଦେବୀ ସେଠି। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେଶୀ ବିଳାସରେ ଯେ ସମସ୍ତେ ଆସିକି ପଢ଼ୁଛନ୍ତି, ଶିବ ବି ଯାଇକି ସେଠି, କେବଳ ବିଷ୍ଣୁ ନାହାନ୍ତି, ବାକି ସବୁ ସେଠି ନିଯୁକ୍ତି ପାଇଛନ୍ତି। କିନ୍ତୁ ଏଠି ତ ଯାହା ହଉ ଗୁରୁ ବୋଲି କହିକି ନେଉଛି, କିନ୍ତୁ ଶନି ଅଛନ୍ତି ବନ୍ଦୀ ହେଇକି। ତେଣୁ ସେଇଟା ପଚାରିବାକୁ ସେ ଯିବେ। ତେଣୁ ସେଇ ଗୋଟାକରେ ଆମେ ଅଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଯେ ଶନି କ'ଣ କହିଲେ, ବା ଏଇ ଯେଉଁ ଶନିଙ୍କ ପାଖକୁ ଗଲେ ରାବଣ ତାଙ୍କୁ ଏତିକି ବେଳେ ଦେଖିକିରି କହୁଛି ତାଣ୍ଡବ ନୃତ୍ୟ କର। ଏ ତାଣ୍ଡବ ନୃତ୍ୟର କ'ଣ ପ୍ରଭାବ ତାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା। ଆପଣମାନେ ଅପେକ୍ଷା କରନ୍ତୁ। ସାଧୁବାଦ ଦେଉଛି ଦୁଇ ଜଣଙ୍କୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।